ବାଣୀ ବିହାର ବିଶ୍ଵବିଦ୍ୟାଳୟରେ ସଂଘର୍ଷ। ସେଣ୍ଟ୍ରାଲ କ୍ୟାଣ୍ଟିନ୍ ବାହାରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଛନ୍ତି। ଉଭୟ ପକ୍ଷରୁ ଦୁଇ ଜଣ ଛାତ୍ର ଆହତ ହୋଇଛନ୍ତି। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ଏଥିସହ ବିଶ୍ୱବିଦ୍ୟାଳୟରେ ଚାପା ଉତ୍ତେଜନା ଲାଗି ରହିଛି। ତେବେ ଘଟଣାସ୍ଥଳରେ ଜୋନ୍ 5 ଏସ୍ପି, ଶହୀଦନଗର ଥାନା ଅଧିକାରୀ ସମେତ ଅଫିସର ଓ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଉଭୟଙ୍କ ପକ୍ଷରୁ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ରାଖୀ ଫର୍ ସୋଲଜର ଇଭେଣ୍ଟ କରୁଥିବା ବେଳେ ହୋଇଛି ଆକ୍ରମଣ। ତେବେ ଦୁଇ ଛାତ୍ର ସଂଗଠନ ବର୍ତ୍ତମାନ ଶହୀଦନଗର ଥାନାରେ ଥିବାବେଳେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ନମସ୍କାର, ମୁଁ ଚନ୍ଦନ ମହାପାତ୍ର। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟର ଲର ଛାତ୍ର ଅଟେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଅସାମାଜିକ ତତ୍ତ୍ୱ ବଢ଼ୁଥିବା ବେଳେ ଆଜି ଛାତ୍ରଛାତ୍ରୀମାନେ ଭିସିଙ୍କ ପାଖରେ ଯାଇ ଏକ ଲିଖିତ ଅଭିଯୋଗ ଦେଇଥିଲେ। ରେଜିଷ୍ଟ୍ରାରଙ୍କୁ ମଧ୍ୟ ଦେଇଛନ୍ତି ଲିଖିତ ଅଭିଯୋଗ। ଏଇ ଜିନିଷକୁ ଆକ୍ରୋଶ କରି ଯେଉଁ ଅସାମାଜିକ ତତ୍ତ୍ୱମାନେ ଆସୁଛନ୍ତି, ଯେଉଁ ଅଣଛାତ୍ରମାନେ ପଶୁଛନ୍ତି, ସେମାନେ ଆଜି ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର ହେମନ୍ତ ହାସଦା ଏବଂ ରାଜକୁମାର ପରିଡ଼ାଙ୍କୁ ଗଣବଦ୍ଧ ଭାବେ ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ମାରଣାସ୍ତ୍ରରେ ଆକ୍ରମଣ କରି ତାଙ୍କୁ ରକ୍ତାକ୍ତ କରି ପକାଇଛନ୍ତି। ଆମେ ଉତ୍କଳ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ଯେଉଁ ଦୁଇ ଜଣ ଆହତ ହେଇଛନ୍ତି ତାଙ୍କର ସୁରକ୍ଷାକୁ ନେଇ ଆମେ ଆଜି ଥାନାରେ ଲିଖିତ ଅଭିଯୋଗ ଦେବା ସହ ଥାନାର ଦ୍ୱାରସ୍ଥ ହୋଇଛୁ।
କିଏ ସେମାନେ, କ'ଣ ଆକ୍ରମଣ?
ଆପଣମାନେ ଆଟାକ୍ କରୁଛନ୍ତି?
ଅଭିଯୋଗର ତ ଆରୋପ ପ୍ରତ୍ୟାରୋପ ଚାଲିବ। ଯେତେବେଳେ ଅନୁସନ୍ଧାନ ହେବ, ତାର ସତ୍ୟାସତ୍ୟ ଆଗକୁ ଆସିବ।
ବହୁତ ଜଣ, ରାଜକୁମାର ପରିଡ଼ା, ପ୍ରେମ ପ୍ରକାଶ କୌର ଆଉ 8-10 ଜଣ ଆସି ରୁମ୍ରେ ବାଡ଼ିଆ ବାଡ଼ି କରିଛନ୍ତି।
କୋଉଥିରେ ବାଡ଼େଇଲେ?
ରୁମ୍ରେ ମୋତେ, ମୁଁ ରୁମ୍ରେ ନଥିଲି ସେତେବେଳେ। ଅଲଗା ପିଲାମାନେ ଯେଉଁ ଥିଲେ ତାଙ୍କୁ ପଚାରିଛନ୍ତି ମୁଁ କେଉଁଠି ଅଛି। ଆସିଲେ ତାକୁ ମାରିଦେବୁ ବୋଲି ବି କହିକି ଯାଇଛନ୍ତି ମୋ ରୁମ୍ରେ। ଆଉ ଏମିତି ହେଲା ପରେ ମୁଁ ଯେତେବେଳେ ୟୁନିଭର୍ସିଟି ଫେରିଲି, ସେତେବେଳେ ରାଜକୁମାର ପରିଡ଼ା ମୋତେ ପ୍ରଥମେ ଆଟାକ୍ କଲେ, ଯେଉଁଠିକି ସେ ମୋତେ ଗୋଟେ ହେଭି ପଥରରେ ଆଟାକ୍ କରିଛନ୍ତି ଆଉ ମୋ ମୁଣ୍ଡରେ ଗଭୀର ଆଘାତ ଆସିଛି। ତାପରେ ମଧ୍ୟ କିଛି ପିଲାମାନେ, ଯେତେବେଳେ ମୁଁ ବସିଥିଲି, ସାହିଲ, ରକି, ସର୍ବେଶ୍ୱର, କୁନାଲ, ଏଇସବୁ ପିଲାମାନେ ପର୍ଟିକୁଲାରଲି ମୋତେ ବହୁତ ଜୋର ଆଟାକ୍ କଲେ। ଆଉ ମୁଁ ଯେତେବେଳେ ସେଠୁ ୟୁନିଭର୍ସିଟିରୁ ବାହାରିକି ଆସୁଥିଲି, ରକି ମୋତେ ଗୋଡ଼ାଇ ଗୋଡ଼ାଇ ମଧ୍ୟ ମୋତେ ମାରିବା ପାଇଁ ଚେଷ୍ଟା କରିଥିଲେ।
ଅଣଛାତ୍ର ତାଙ୍କ ନାଁ?
ଅଣଛାତ୍ର।
ସେ କୋଉ ଅଣଛାତ୍ର? ସେ କୋଉ ସଂଗଠନ? ସେ କୋଉ ସଂଗଠନର କି?
କୌଣସି ସଂଗଠନର ନୁହନ୍ତି। ମୁଁ ଏବିଭିପିର ଦାୟିତ୍ୱରେ ମଧ୍ୟ ଅଛି, ରାଜ୍ୟ ଦାୟିତ୍ୱରେ ମଧ୍ୟ ଅଛି। ତା ସହିତ ଏବିଭିପି ସହିତ ମୋର 2021 ସମ୍ପର୍କ। ତ ତାଙ୍କୁ ଯେତେବେଳେ ଆମେ ଏବିଭିପିର କୌଣସି କାର୍ଯ୍ୟକ୍ରମ ହେଉଛି, ସେ ଘୋର ବିରୋଧ କରିବା ସହିତ ନା ସେମାନେ ଏବିଭିପି ସହିତ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଏବିଭିପି ନାଁ କହି ସେମାନେ ବହୁତ କିଛି ଜିନିଷ ୟୁନିଭର୍ସିଟିରେ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି। ଗୋଟେ ଡରର ମାହୋଲ ରଖି ସେ ଏଇସବୁ ଜିନିଷ କରିବାକୁ ଚାହୁଁଛନ୍ତି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।